ମା, ନାଁ କ'ଣ? ନାଁ କ'ଣ?
ସେଠି କାଲ ଅଛନ୍ତି, ସେ ଶୁଭେନି।
କହିଲେ।
ହଁ।
ସ୍ୱାମୀଙ୍କ ନାଁ ବଟକୃଷ୍ଣ ମହାନ୍ତି, ଘର ବାକେରାବାଦ।
କ'ଣ ହେଇଛି କ'ଣ?
ମୁଁ କେଉଁଠୁ ମୂଲିଆ ପାଇବି? ସ୍ୱାମୀ ନାହିଁ, ପୁଅ ନାହିଁ। ସ୍ୱାମୀ ଗାଡ଼ି ଧକ୍କାରେ ମରିଗଲେ। ଛୁଆ ଦୁଇଟା ଛୋଟ ଛୋଟ ହେଇଥିଲେ, 4 ବର୍ଷର, 3 ବର୍ଷ। ତାଙ୍କ ପାଣି ନାଣି ମୁଣି।
ନା, ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ କ'ଣ ହେଇଛି?
କରି ତାଙ୍କ ପାଖରେ ବଢ଼େଇ ଗୁଡ଼େଇ ଆଣିଲି। 500 ଦିଅକୁ ସେ ବା ତୋଳା 500 ପଇସା କେହି ଦେଇନାହାନ୍ତି। ମୋ ଘରେ ଭାଙ୍ଗିଦେଲେ। ମୁଁ ଆସିକିରି ବାପଘର ଭଉଣୀ ଘର ଏମିତି ବୁଲୁଛି 20 ବର୍ଷ ହେଲାଣି। କୋଉଦିନ ମୋତେ ଘରକୁ ଡାକି ନାହାନ୍ତି।
ଆପଣଙ୍କର କେହି ପୁଅ? ପୁଅ ନାହାନ୍ତି।
ଏଇଠି ଘରୁଟିଏ ଆସିଛି ମୋ ଜାଗାରେ, ମୁଁ ଘର କରେଇ ଦଉନାହାନ୍ତି। ମିସ୍ତ୍ରୀ ମଜୁରୀ ଯିଏ ଆଇଲେ 10 12 ଜଣ ସମସ୍ତେ। ମୁଁ କେଉଁଠୁ ଆଣିବି ତାଙ୍କୁ ଦେବି? ମୋର ପୁଅ ନାହିଁ, ମୁଁ ଜାଣେ, ମୁଁ କେଉଁଠୁ ଆଣିକିରି ତାଙ୍କୁ
ମ୍ୟାରେଜ୍ ପରେ ତାପରେ ଇଏ ମୋ ମା। ମୋତେ ପଚାରିବା ଆଗରୁ ଆକୁ ଟିକେ ଦେଖନ୍ତୁ, ଏ ଅସହାୟ ଲୋକକୁ ଟିକେ ଦେଖନ୍ତୁ, ଆର ଅବସ୍ଥା ଟିକେ ଦେଖନ୍ତୁ, ଯାହାର ସ୍ୱାମୀ ନାହିଁ, ପୁଅ ନାହିଁ। ଦୀର୍ଘ 38 ବର୍ଷ ହେଲାଣି ମୋ ବାପା ମଲେଣି ଆକ୍ସିଡେଣ୍ଟରେ। ଆମେ ଛୋଟ ଛୋଟ 5-6 ବର୍ଷର ହେଇଥିଲୁ। ଏ ବୋଉ ଦୁଃଖ କଷ୍ଟ କରିକିରି ଆମକୁ ଏ ଗାଁରେ ମଣିଷ ପାଠ ପଢ଼େଇ ବଡ଼ କରି ମଣିଷ କରିଛି। ମୋ ମାମୁଁ ଘର ବି ପାଖରେ, ସେମାନେ ବି ସାହାଯ୍ୟ କରି, ସମସ୍ତେ ସାହାଯ୍ୟ କରି ଘର ଆମକୁ ମଣିଷ କରିଛି। ଘଟଣା ଏବେ ବୋଉ ବାତ୍ୟା ପରେ।
ମହାନ୍ତି। ଆମେ ସାର୍ ବାପା ହେରିକା ଚାରି ଭାଇ। ଚାରି ଭାଇ ଭିତରେ ଆମ ପ୍ଲଟ୍ରେ ଆମେ ରହି ଘର କରିଛୁ। ସେଇ ସିଧାରେ ସିଏ କହୁଛନ୍ତି ତାଙ୍କ ପ୍ଲଟ୍ରୁ କରିକିରି ଆମ ପ୍ଲଟ୍କୁ 30 କୋଡ଼ି ମାରୁଛନ୍ତି, 30-40 କୋଡ଼ି ମାରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ ତାଙ୍କୁ। ଆମ ଜାଗାରେ ଆମେ ରହିଛୁ। ଆଉ ସିଏ ମାନେ ଆଇନ ଆଶ୍ରୟ ଯାଏ ପୋଲିସ ପାଖକୁ ଗଲୁ। ପୋଲିସ କହିଲା ଏ ଗାତ ସେମାନେ ଖେଳୁଛନ୍ତି, ଆମ ଜାଗା ଏଇଟା। ସେ ଜାଗାରେ ଗାତ କରିଥିଲେ, ଏ ଜାଗାରେ ଗାତ ଖୋଳିଥିଲେ, ଆମେ ତାକୁ ବନ୍ଦ କରିଦେଲୁ। ଆମ ଜାଗାରେ 30 କୋଡ଼ି ଜାଗା ଖୋଳୁଛନ୍ତି ଜବରଦସ୍ତି। ସେଠି ଆମେ ଚାହୁଁଛୁ ତା ଜାଗାରେ ସେ ଘର କରୁ, ଆମେ ମନା କରୁନୁ। ତାର ଇନ୍ଦିରାବାସ ହେଇଛି, ସେ ତାର ଘର କରୁ, ଆମେ କାହିଁ ମନା କରିବୁ ତାର ଘର କରିବା? ତା ଜାଗାରେ ସେ କରୁ, ଏଇ ଜାଗାରେ କରୁ, ତା ଜାଗାରେ ସେ କରୁ, ଯେତିକି ତାର ପଡ଼ୁଛି ସେତିକିରେ କରୁ। ଆଜ୍ଞା, ଆମେ 163 କରିକି ଆସିଥିଲୁ, ତାପରେ ଯାଇ ଭ୍ୟାକେନ୍ସି ମାରି ଦେଇଛନ୍ତି ତାକୁ। କେମିତି ମାରିଲେ ଆମେ ବି ଜାଣିନୁ।
163 ଆପଣ କରିଥିଲେ, 163 ଧାରା ବିଷୟରେ କିଛି ଜାଣିଛନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି କିଛି।
163 ଧାରା କରିଥିଲେ, ତାପରେ ଭ୍ୟାକେନ୍ସି ହେଲା, ତାର କାରଣ କ'ଣ ଥାଇପାରେ?
କାରଣ ମୁଁ ସେଇଟା କହିପାରିବିନି ସାର୍। ସେ କେମିତି ଭ୍ୟାକେନ୍ସି ମାରିଲେ, କ'ଣ କଲେ, ଆମେ ଜାଣିନୁ ସାର୍।
ମୁଁ ହେଉଛି କଇନ ମହାନ୍ତି।
କ'ଣ ପାଇଁ ଆପଣ
ଏଠି କରିଛି?
ରୋଷେଇ ଘର ଅଛି ନା ନାହିଁ?
ନାଇଁ, ଆମ କରିଛି କ'ଣ, ମୁଁ ତା ବଡ଼ର ସେ ଜାଗାଟା, ତାପରେ ମଝିଆ ମୁଁ। ମୋ ଜାଗାରେ ସେ ପିଲର ଖୋଲିଲା। ପିଲର ଖୋଲିଲା, ମୁଁ କହିଲି ବନ୍ଦ କଲା ନାହିଁ। ମୁଁ ଘର କଲି, ମୁଁ ରହିଲି। ଆଉ ତାପରେ ସେ ତାର ଜଣେ, ସେ ତାର ଜଣେ, ଆଉ ମୋର ଦୁଇଟା ପୁଅ। ମୋତେ ଯଦି ସେ ପୁଅ ନ ରଖିଲା, ମୁଁ କେଉଁଠି ରହିବି? ମୋର ପରେ ବାଟଟା ରଖିଲେ ମୁଁ ପାଇଖାନା କରିବି, ପାଇପ୍ ବସେଇବି, କେଉଁ ବାଟେ ଛାଡ଼ିବି? ସେ ତ ରୋକିଦେବ ଏଇଠି ଘର ନା, ସେମାନେ କ'ଣ ମୋତେ ଛାଡ଼ିବେ? ମୁଁ ସେଇ ନାଇଁ ଏଠି ମୋର, ମୁଁ କହିଲି ମୋ ଜାଗା ନା, ତୁ ଅମିନ ଆଣେ, ମାପେ, ତୋର ଯେଉଁଠୁ ପଡ଼ିବ ତୁ ସେଇଠୁ ନେଇଯିବୁ। ଆଉ କ'ଣ କରିବି? ଆଉ ଉପାୟ ତ ନାହିଁ ନା। ଘର କଲି, ଆଉ ଏଇଠି ରହିବି। ଆଉ ଆଇନ ବ୍ୟବସ୍ଥା ସେ ଦେଇ ଅମିନା ଆଣ ତ ମାପ, ତମର ଯେଉଁଠୁ ପଡ଼ିବ ତେମେ ନେଇଯିବ, ଆଉ ମୋର ଯେଉଁଠୁ ପଡ଼ିବ ମୁଁ ଛାଡ଼ିଦେବି। ମୁଁ ସେଥିରେ ବିରୋଧ ନାହିଁ। କାମ ସରିଲା।
ନା, ସତ୍ୟଭାମା ନାୟକ। ଏଇ ଗାଁରେ।
ଆଉ କ'ଣ ଘଟଣା ହେଇଛି ଆପଣଙ୍କ ଗାଁରେ? ଏତେ ପୋଲିସ ଆସିଥିଲେ, ଲୋକମାନେ ଠିଆ ହେଇଛନ୍ତି, କ'ଣ ହେଇଛି?
ଆଉ ଏ ତିନି ଜଣ ଘର କରି ରହିଛନ୍ତି, ତାଙ୍କର ଘର ନାହିଁ। ତାଙ୍କୁ ଘର କରେଇ ନେଉନାହାନ୍ତି ବୋଲି ସେ ପୋଲିସ ଡାକୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଆମେ କ'ଣ ଚାହିଁବୁ? ଆମେ ଯାହା ଦେଖୁଛୁ କହୁଛୁ, ଆମେ ଆଉ କ'ଣ ଚାହିଁବୁ? ଦେଖୁଛନ୍ତି ସେ କ'ଣ ଘର କରିପାରୁନାହାନ୍ତି, ତାଙ୍କର ଇନ୍ଦିରା ଆବାସ ହେଇଛି। ଆଉ ନାଇଁ, ଇଏ ନଥିଲା, ଇଏ ନଥିଲା।
କରିଛନ୍ତି ପିଲର ଖୋଲା ସର ପରେ ଏ ଘରଟାକୁ କରିଛନ୍ତି। ଯେଉଁ ଜାଗାଟା ଦେଖାଉଛନ୍ତି ସେ ଜାଗାଟା ହେଉଛି ଝୁଅକୁ ପୁରେଇଛନ୍ତି। ସେ ଜାଗାରେ ଘର କରିହେବ କି? ଝୁଅ ଜାଗାରେ ଘର କରିବ, ଭବିଷ୍ୟତରେ ବାହାର କରିଦେବେ ତାକୁ।
ସେ ତ ଆମେ ତାଙ୍କର ପ୍ରତିକ୍ରିୟା ନେଲା ବେଳକୁ ସେ ଝିଅକୁ କିଛି ଜାଗା କଥା କହିଲେନି।
ହଁ, ସିଏ କ'ଣ କହିବେ କି? ତାକୁ ଆଉ କୁହନ୍ତି ସେଇ ଜାଗାଟାରେ ଘର କର ହେଲା। ସେଇଟାକୁ ନେଇକିରି ରେଜିଷ୍ଟ୍ରି କରିସାରିଲେଣି ହେଲା।
ସେ ଯୋଉ ଅଭିଯୋଗ ଯେ ଆମ ଜାଗା ଆମକୁ ଦିଆଯାଉ, ତାକୁ ନେଇ କ'ଣ କହିବେ?
ହଁ। ତାକୁ ନେଇ କ'ଣ କହିବୁ? ଆମର ଆମେ ଚାହୁଁଛୁ ଆମେ ଏଇଠି ଘର କରିବୁ, ଆମେ ଝୁଅ ଜାଗାରେ ଘର କରିବୁନି। ଭବିଷ୍ୟତରେ ଝୁଅ ଆମକୁ ବାହାର କରିଦେବ, କାହିଁକିନା ଝୁଅ ଜାଗାଟାକୁ ସେ ରେଜିଷ୍ଟ୍ରି କରି ନେଇଯାଇଛନ୍ତି କରୁଛନ୍ତି।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।